ବସିଥା।
मैडम को फोन कर रहा। ठीक है, तुमको अगर 50-100 रुपया ज़्यादा लगेगा तो दे देंगे।
মেদিনীপুরের আয়না ছিল বাঁকুড়ার ওই ফিতা, আরে যতন করে বাঁধলি সে তাও তো বাঁকা সীতা। পিচপাড়িয়া রাজকুমারী গলায় চন্দ্রহার, আরে পিচপাড়িয়া রাজকুমারী গলায় চন্দ্রহার, দিনে দিনে বাড়ছে তোমার চুলের বাহার।
ଦେଇଛନ୍ତି, ଏଇଟା ହେଉଛି ଆମର ସାର୍ଟିଫିକେଟ୍ ଆଉ କିଛି ଗିଫ୍ଟ ବି ଦେଇଛନ୍ତି। କ'ଣ ଅଛି ସେଟା ମୁଁ ରୁମ୍ରେ ଯାଇ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଇଟା ହେଉଛି ନେକ୍ସଟ ଦିନ ଆଉ ମୁଁ ଏବେ ସକାଳୁ ଉଠି ସାରିଛି, ଆପଣ ଦେଖିପାରୁଥିବେ। ଆଉ ଏବେ ଟିକେ ଆମେ ଫ୍ରେଶ୍ ହେଇଯିବୁ ଆଉ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖିପାରୁଥିବେ, ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଖାଇବୁ ବିସ୍କିଟ୍। ତ ଫାଇନାଲି ମୁଁ କେଉଁଠି ଆସିଛି ଆପଣଙ୍କୁ କହିଥିଲି। ତ ଆମେ ଆସିଛୁ ପୁନେ। ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ଚାଲନ୍ତୁ ଓହ୍ଲେଇବା।
ସୁମନ ଦିଦି, ଆଉଥରେ ଓଲା କର ବ୍ୟାଗ୍।
Howrah Pune Azad Hind Superfast Express has arrived on platform number 1. The Superfast Express platform 1 2.
Finally.
ଏତେ ଖରାରେ ତ ଭିଡ଼ିଓ କରୁଛୁ।
ଆଉ ନେବା ପାଇଁ ଆମେ ଯାଉଛୁ। ଏଇଠି ରହିବା ପାଇଁ ଦେଇଛନ୍ତି ହୋଟେଲରେ, ଦେଖିପାରୁଥିବେ। ଆମର ଏଣ୍ଟ୍ରି ଚାଲିଛି। ଦେଖ, ଏଣ୍ଟ୍ରି ସରିଗଲା। ଏବେ ଆମକୁ ରୁମ୍ ଦିଆହବ। रूम दिखा रहे हैं। तो ये हमारा रूम है 105। ये हमारा रूम है। और थोड़ा बाथरूम दिखा। ଅଛି ଚାରିଟା ବେଡ୍। ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ।
ଆଜି ଗୋଟେ ଭିଡ଼ିଓ କରିବା।
ଆମେ ସମସ୍ତେ ଗାଧେଇକି ଫ୍ରେଶ୍ ହେଇଯାଇଛୁ। ସମସ୍ତେ ଯାଉଛନ୍ତି ଖାଇବା ପାଇଁ। ଆମକୁ ବ୍ରେକଫାଷ୍ଟ ଦିଆହେଇଛି ବରା, ଇଡ଼ଲି, ତରକାରୀ ଆଉ ଚଟଣି। ସାଙ୍ଗରେ ସୁମନ ସବୁ ଦିଆହେଇନି। ଆମେ ସମସ୍ତେ ଖାଇସାରିଲୁଣି।
ଆମକୁ ଚାମଚ ଦେଲେନି।
ସୁମନ, କ'ଣ ପାଇଁ ଅପେକ୍ଷା କରୁଛୁ?
ଦର୍ଶନ ମିଳିବ, ତାପରେ ଖିଆ ହବ।
ସମସ୍ତେ ଆମର ଦୁଇଟା ଦୁଇଟା ସବୁ ଖାଇସାରିକି ଆଉ ଥରେ ୱେଟ୍ କରୁଛନ୍ତି। ଆଉ ଖାଉଛନ୍ତି ହେଲା। ପରେ ଦିଆହେଲା ଚା।
ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ। ଏଇ ହୋଟେଲରେ ଆମେ ଖାଇବୁ। ବସିଛୁ ଆମେ ବର୍ତ୍ତମାନ ଖାଇବା ପାଇଁ।
ତ ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି, ଆଳୁ ମଟର ତରକାରୀ ଆଉ ଜାମୁକ ତରକାରୀ, ଦହି ଆଉ ପାମ୍ପଡ଼।
ଖାଇସାରିଲେ ଏବେ ଯାଉଛି ରୁମକୁ। ଏବେ ଯାଇକି ଆମେ ମେକଅପ୍ ହେଇକି ବାହାରିବୁ ପ୍ରୋଗ୍ରାମ ପାଇଁ। ନେଇ ଆସିଛୁ। ଆମେ ମେକଅପ୍ ହବୁ। ମେକଅପ୍ ହେଇ ଏବେ ଗାଡ଼ି ପାଖକୁ ଯାଉଛୁ, ଷ୍ଟେଜ୍ ପାଖକୁ ଯିବୁ। ଗାଡ଼ି ଅଛି, ଲାଗି ଆସିଛି, ଆମେ ଏଠି ବସିବୁ। ଗାଡ଼ି ଏଇଟା, ଆମେ ଏଇଥିରେ ଯିବୁ ଏବେ।
ଆପଣ ବସିଯାଆନ୍ତୁ ଉପରେ ସବୁ।
ବସିଯାଇଛୁ ଏବେ। ଯୋଉଠି ପ୍ରୋଗ୍ରାମ ହବ, ଆମେ ସେଇଠି ଆସି ପହଞ୍ଚି ଯାଉଛୁ। ଏବେ ଆମେ ଯାଉଛୁ ଭିତରକୁ।
केपीआई इंस्टीट्यूट में सिंपल आई प्रॉब्लम से लेके कॉम्प्लिकेटेड आई प्रॉब्लम ट्रीट किए जाते हैं। Simple eye problem.
ଆମର ସବୁ ଗହଣା ଫହଣା ବନ୍ଧା ବନ୍ଧି ଚାଲିଛି। ଧୋଇକି ରେଡ଼ି ହେଇଛୁ, ବର୍ତ୍ତମାନ ଆମେ ଯିବୁ ଷ୍ଟେଜ୍ ପାଖକୁ। ପ୍ରୋଗ୍ରାମ ସରିଗଲା। ଏବେ ଆମେ
ମୋବାଇଲ के करते हो।
ତ
ଏଠି ନାଚୁ ନାଚୁ ଆମର ହେଇଗଲା ଗୋଟେ ଇନସିଡେଣ୍ଟ, ଯେଉଁଟାକି ଆମର ସୁମନର ହେଉଛି ପାଦରେ ଲାଗିଗଲା ଗୋଟେ, ମାନେ କଣ୍ଟା ପଡ଼ିଥିଲା ଷ୍ଟେଜରେ। ତ ସେ ବହୁତ କଷ୍ଟ ନାଚିଛି, ଆପଣ ଦେଖିପାରୁଥିବେ। ଏବେ ତାକୁ ଟିକେ ମଲମ ଲଗେଇ ଦେଉଛନ୍ତି ଆମର।
काय खाल्लं मग? कसं काय दुखतंय? काय खाऊन गेली होतीस की नाही, म्हणून दुखतंय का? पटकन दूध पी बरं, थोडं दूध पी बोर्नव्हिटाचं. बाबाला सांगू का? मग आता काय झालं सांग, पटकन सांग का दुखतंय. ओवा, ओवा खा पटकन, ओवा आणि गरम पाणी पी जरा थोडंसं पटकन. हं? खूप दुखतंय? कुठं दुखतंय आणि?
କେତେ ବଡ଼ କଣ୍ଟାଟା ପଶିଥିଲା?
कुठे? खाली, ह्याच्या खाली, बेंबीच्या खाली दुखतंय का? अख्खं पोटच दुखतंय? पोट दुखतंय?
ଟାଣିଲା ବେଳକୁ ବୋଧେ ଛିଡ଼ିଗଲା।
आता काय खाल्लं मग? काय खाल्लं? किती दिवस खूप दुखतंय? थांब, पटकन ओवा घे बरं, पटकन ओवा घे आणि अमृतांजन लाव पोटाला जरा, अमृतांजन लाव आणि ओवा खा पटकन. हं? बाबा कुठे? बाबा कुठे? लक्षातच नाही येते. कधी
सीधा चले।
नाही, ते औषध दिल्यापासून ओवा आणि गरम पाणी, थोडं पाणी दे ना, गरम पाणी नको, ओवा द्या पहिला आणि हे द्या.
ठीक आहे,
जरा पोटाला अमृतांजन लावायला सांगा. आणि तिने काही खाल्लं की नाही तुला काहीच माहिती नाही का? काय खाल्लं पिल्लं खाल्लं? अरे दुपारी नाही, दुपारी
ବସିଥା।
खाली जाताना दूध.
मैडम को फोन करो। ठीक है, तुमको अगर 50-100 रुपया ज़्यादा लगेगा तो दे देंगे।
ଦେଇଛନ୍ତି। ଏଟା ହେଉଛି ଆମର ସାର୍ଟିଫିକେଟ୍, ଆଉ କିଛି ଗିଫ୍ଟ ବି ଦେଇଛନ୍ତି। କ'ଣ ଅଛି ସେଟା ମୁଁ ରୁମ୍ରେ ଯାଇ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। କ'ଣ ଦିଆହେଇଛି ନା, ମୁଁ ମୋର ରୁମ୍ରେ ଯାଇକି ଅନବକ୍ସିଂ କରିବି। ଦେଖା ଶାଢ଼ୀଟା, ୟାର ଶାଢ଼ୀଟା ଦେଖେଇଲୁ। ଏଇଟା ଟିକେ ଧର, ଏଇଟା ଟିକେ ଧର।
ଫୁଲ ନାଇଁ ଦିଅ ତୁମରଟା କେମିତି? ତୁମରଟା
ଦେଖିବା ୟାର।
ଏ ଭାଇ, ୟାର ତା କଲରଟା ଭାରି ମସ୍ତ ହେଇଛି। ଏତେ ଆହୁରି ବଢିଆ ହେଇଛି, ଦେଖ ଦେଖ।
ଏଇଟା ବଢିଆ ଲାଗୁଛି।
ଏଇଟା ଭଲ ଲାଗୁଛି ନା? କୋନାଟା ବି ଧରି।
ଆଉ ତୋର ଜୁଏଲାରୀ କାଇଁ?
କପଡ଼ାଟା ମସ୍ତ ଅଛି।
କପଡ଼ାଟା ମସ୍ତ। ତୁମେ ଏଟା ଖୋଲୁନ।
ମୁଁ ରୁମ୍ରେ ଯାଇ ଅନବକ୍ସିଂ କରି ଭିଡ଼ିଓ କରିବି।
ନା, ଏଠି ସମସ୍ତେ ଖୋଲା।
ହଁ, ପିନ୍ଧିକି ଘୁରି ବୁଲୁଛନ୍ତି ସମସ୍ତେ।
ଭିଡିଓ କରୁଛୁ ଶାଢୀ ତୋ ଶାଢୀ ତ ଭିଡିଓ କରିନୁ।
ନା।
ଡାଇରେକ୍ଟ ରୁମ ରୁ ଆସିକି ଦେଖିବୁ ଶାଢୀଟା, ହେଲା?
ଓକେ, कोई बात नहीं।
ମୋର ମୋବାଇଲଟା ପଡିଲା।
ଗାମଛାଟା ଦେଲା ନା।
ଯେତିକି ଗାମଛା ମିଳୁଛି ସେତିକି ଗୋଟେ ଦୋକାନ ହେଇଯିବ।
ଏଟା କିନ୍ତୁ ସିଲ୍କ।
ହଁ, ଏଇଟା ସିଲ୍କ ପରା।
ସିଲ୍କ।
ଏଟା ମେଣ୍ଟେନ୍ ଲାଗିବ।
ମାନେ ଇଏ ଏଇ ଯୋଉ
না, এটা লোহে। তুই জোরে ভাবছিস তো লোহে। আরে সাইডটা এমন লাগবে কি নাই, এটা আগুনে দিয়ে আসলে দেখো তড়িবে।
ଏମିତି ଶାଢୀ ତ ଜଣେ କନ୍ଧି ନାକେ ପିନ୍ଧିଥିଲା, ମୁଁ ଦେଖିଛି।
ସବୁଠୁ ବେଷ୍ଟ।
ରାଜୁ, ଏମିତି ଶାଢୀ ତ ତମେ କନ୍ଧି ନାକେ ପିନ୍ଧିଥିଲା, ମୁଁ ତ
ବାସ୍ ବାସ୍ ବାସ୍, ମୋର ଗାଁର ମୁଁ ସେଟା କହିବି କହିବି ସେ କନ୍ଦି ନା କି ସେଟା ମୁଁ କହିପାରିବିନି। ମୁଁ ତୋତେ କହିବି ବୋଲି ବି ଏଇ ଶାଢ଼ୀଟା ତୋ କାହାର ଗୋଟେ ଦେଖିଥିଲି।
ଭଲ ଜିନିଷଟା।
ସମସ୍ତଙ୍କର ଇଏ କରୁଛନ୍ତି, ତାଙ୍କର ହେଲେ ଦେଖଉନାହାନ୍ତି କିଛି।
ହଇ।
ଛାଡ଼, ଆମେ ଡାଇରେକ୍ଟ ୱାର୍ଲଡ କପ୍ ଯିବା।
ଏ ମୁଁ ନାଇଁ ନାଇଁ, ଏଇଟା
ନାଇଁ।
ଦେଖ।
ମୁଁ ଆଜି ମେକଅପଟା
ଆମେ ଏତିଟା ଅନବକ୍ସ କରବ। ଦो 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 ଦो, ଧର ନା, ଏଟା ଧର।
ତ ଦେଲି ରାଜୁ, ତୋଟା ଦେଲି ତ।
ସେଟା ବହୁତ ଇଏ ଚକୋଲେଟ।
ଆମେ ଭାବିନି, ଭାବୁଥିଲେ
ଆଜ୍ଞା, ହଁ।
ଅଠା ଅଠା ବାସ୍ନା ହଉଛି।
ଦେଖ ଯୋଉଠି ଇଏ। ବର୍ତ୍ତମାନ ଆମେ ରୁମ୍ ପହଞ୍ଚି ଗଲୁ। ଏବେ ମେକଅପ୍ ଫେକଅପ୍ ପୋଛି ଦେବୁ। ମେକଅପ୍ ଫେକଅପ୍ ପୋଛି ସାରିକି ବର୍ତ୍ତମାନ ଯାଉଛୁ ଡିନର ପାଇଁ।
ନାହାନ୍ତି, ହସୁଛି। ଫୋନ କର। Thank you.
ବର୍ତ୍ତମାନ ହେଇଛି ଭାତ, ଖଟା, ଏଟା ହେଉଛି ଆମର ଫୁଲକୋବି ଭଜା, ଡାଲମା ଆଉ ପାୟସ। ତ ଡେରି ନକରି ଚାଲନ୍ତୁ ଏବେ ଖାଇବା। ଏମାନେ ସମସ୍ତେ
କ୍ଷୀରିଟା ଟେଷ୍ଟି ହେଇଛି।
ଖାଉଛନ୍ତି।
ନେଇ ଆସୁ, ଦୋକାନକୁ କେହି ନାହାନ୍ତି।
ବର୍ତ୍ତମାନ ଆମେ ସବୁ ଜିନିଷ ଗୁଡ଼ା ନେଇ ରଖିକି ମାନେ ପ୍ୟାକ୍ କରିବା ପାଇଁ ଯାଉଛୁ। ଲଗେଜରେ ପୂରେଇ ଦେବୁ ସାଇଡ୍। ବର୍ତ୍ତମାନ ମୁଁ ଅନବକ୍ସିଂ କରିବି ମୋତେ କ'ଣ ଦିଆ ହେଇଛି, କ'ଣ ଶାଢ଼ୀ। ନା, ପୁରା ସୂତା ଶାଢ଼ୀଟା, ପୁରା ପୁରା ସୂତା ଶାଢ଼ୀଟା। ହଁ, ତ ମୋତେ ଦିଆହେଇଛି ଏଇ ଶାଢ଼ୀ। ସବୁଠୁ ମାନାର ଶାଢ଼ୀଟା ଭଲ ଲାଗୁଛି ନା? ଏଇଟା ମୋର ଆଞ୍ଚଲ ଫାଞ୍ଚଲ ସବୁ ଏକା ରକମ। ଏଇଟା ପୁରା ଇଏ ଶାଢ଼ୀଟା, ମାନେ ଏମିତି ଇଏ ବାଲା ଶାଢ଼ୀଟା। ତ ମୋତେ ମିଳିଛି ଏଇ ଶାଢ଼ୀ। ଆଉ ଜୁଏଲାରୀରେ କ'ଣ ଦେଖିବା। ଜୁଏଲାରୀ ସାଇଜ୍ ସମସ୍ତଙ୍କର ସେମ୍ ଅଛି। ଆରେ ହେଇ ଦେଖ, ମୋତେ କ'ଣ ମିଳିଛି। ଏତେ ଏତେ ଗୁଡ଼ା କାନଫୁଲର ସବୁ ସାରା ମାନେ ପଛପଟେ ଯେ ଲଗେଇବା ସେଇ ସାରା ଜିନିଷ ଏତେ ଗୁଡ଼ା ମିଳିଛି। ଏଇ ହାର ଟିକେ ପିନ୍ଧିକି ଟ୍ରାଏ କରିବା।
ତା ପ୍ୟାଚ୍ ଗୁଡ଼ା ଢେରକା ମିଳିଛି।
ଏଇଟା ସମସ୍ତଙ୍କ ପାଇଁ ବୋଧେ। ଦେଇଦେବ ଆମକୁ ଝାଲେ ଝାଲେ।
ପୁରା ମୁହଁ ଅନଲି ବନୁଛି। ପୁରା ଟିଭି କରେ ଟିଭି କରିଲା।
କିନ୍ତୁ ଗୋଟେ ଚିପ୍ ଦେଖ କିନ୍ତୁ ଏଠି ଟେମ୍ପରେଚରଟା କଣ ଅଛି?
ଏଟା ବା ଚାଲୁଛି।
କିନ୍ତୁ ସେଠି ବନ୍ଦ ହେଇନି।
ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଇୟରିଂ। ଇୟରିଂ ଆଉ ହାର ଦେଖି ମୁଁ ପୁରା ଖୁସି।